ଆଦିବାସୀମାନେ କାମ କରୁଛନ୍ତି, ସେମାନେ ଆରାମରେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, କିନ୍ତୁ କୋଟିପତିର ନିଦ ନାହିଁ। କେଉଁଠି ଗାଡ଼ି ଖରାପ ହେଇଗଲା, କେଉଁଠି ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, କେଉଁଠି ଜାହାଜ ନୌକା କ'ଣ ହେଇଗଲା, ତାଙ୍କର ନିଦ ନାହିଁ ରାତି ସାରା। କିନ୍ତୁ ଯିଏ ମୂଲିଆ ମଜୁରୀ, ବାଟଘାଟର ଯିଏ ବିଚ୍ ବଜାରରେ ଶୋଇଛି, ଯିଏ ମାଗି ଖାଉଛି, ତାର ଆରାମସେ ନିଦ, ଆରାମ ଚାଲିଛି, ନ ଚିନ୍ତା ଭେଣ୍ଡୁ ହାତେ ଚାଲିଛି। ବୋଲି ବୃନ୍ଦାବନ ଚନ୍ଦ୍ର କି ଜୟଦେବ। ଭଗବାନଙ୍କର ଚରଣରେ ଶରଣାପନ୍ନ ହେଇ ଯଥାଲାଭେ ସନ୍ତୁଷ୍ଟ, ଯାହା କିଛି ମିଳିଲା ଭଗବାନଙ୍କର କୃପାରୁ, ଭଗବାନଙ୍କର ଆଶୀର୍ବାଦରୁ, ତାହା ଖାଇ ପିଇ ଆମେ ଆରାମରେ ଭଗବାନଙ୍କର ଗୁଣଗାନ କରି ଜୀବନଯାପନ କଲେ ଆମେ ହିଁ ଶାନ୍ତିରେ ରହିପାରିବା। କୋଟିଏ ଟଙ୍କାରେ ଥିଲେ ବି ଶାନ୍ତିରେ ରହିପାରିବା ନାହିଁ, ଏକ ଟଙ୍କା ଥିଲେ ବି ଆମେ ଶାନ୍ତିରେ ରହିପାରିବା ନାହିଁ, ଯଦି ଭଗବାନଙ୍କ ଚରଣରେ ଆମେ ସମର୍ପଣାତ୍ମା ନ ହେଇଛୁ। ଆଉ ଭଗବାନଙ୍କ ଚରଣରେ ସମର୍ପିତାତ୍ମା ହେଲେ କୋଟିଏ ଟଙ୍କା ଥିଲେ ବି ଶାନ୍ତି, ଏକ ଟଙ୍କା ଥିଲେ ବି ଶାନ୍ତି।